ନରସିଂହପୁର ସାମ୍ବାଦିକ ସଙ୍ଘର ବନ୍ଧୁ ମିଳନ। ନରସିଂହପୁର ସାମ୍ବାଦିକ ସଙ୍ଘର ଶାରଦୀୟ ବନ୍ଧୁ ମିଳନ ଚମ୍ପେଶ୍ୱରସ୍ଥିତ ଏକ ସୁରମ୍ୟ ବନାନୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ଉପସଭାପତି କାର୍ତ୍ତିକେଶ୍ୱର ନାଥ, ସମ୍ପାଦକ ଭୁପେନ କୁମାର ଦାସ, ସହ ସମ୍ପାଦକ ଶାନ୍ତନୁ କୁମାର ଗାଙ୍ଗ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ଉପଦେଷ୍ଟା ବିପିନ ବିହାରୀ ପଣ୍ଡା, ବରିଷ୍ଠ ସଭ୍ୟ ସୁଭାଷ ଚନ୍ଦ୍ର ନାୟକ, ଗଣେଶ ଚନ୍ଦ୍ର ସାହୁ, ଲକ୍ଷ୍ୟରାଜ ବେହେରା, ଭଗବାନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଦଶହରା ଅବସରରେ ସଂଘର ନୂତନ ଟି ସାର୍ଟ ବଣ୍ଟନ କରାଯାଇଥିଲା।
ଜୋଡ଼ମସ୍ଥିତ ବାବା ବାଲୁଙ୍କେଶ୍ୱରଙ୍କ ପୀଠ, ଏ ପୀଠରେ ମନୋରମ ପରିବେଶ। ନରସିଂହପୁରର ପଶ୍ଚିମାଞ୍ଚଳର ଯେଉଁ ଅଗ୍ର ଶୈବକ୍ଷେତ୍ର ଭାବରେ ପରିଚିତ। ପ୍ରତିବର୍ଷ ଏଠି ପବିତ୍ର ଶିବରାତ୍ରି ଏବଂ ପବିତ୍ର କାର୍ତ୍ତିକ ମାସର ସୋମବାର ପାଳିତ ହୁଏ। ଏଠି ମାଳିମାନେ ସେବାରେ ନିୟୋଜିତ ଅଛନ୍ତି ଏବଂ ରାଜ୍ୟ ସରକାର ଏବଂ ପଞ୍ଚାୟତ ଏ ଅଞ୍ଚଳର ବିକାଶ ପାଇଁ ବାବା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱରଙ୍କ କ୍ଷେତ୍ରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଏହି ପୀଠଟି ସୌନ୍ଦର୍ଯ୍ୟ କରଣରେ ଅଟକି ରହିଛି। ତେଣୁ ଜୋଡ଼ୁମ ଗ୍ରାମ ପଞ୍ଚାୟତ, ନରସିଂହପୁର ବ୍ଲକ, କଟକ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଯଦି ଏହାର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରନ୍ତା ଏବଂ ବୃକ୍ଷରୋପଣ କରନ୍ତା, ତେବେ ଯାଇ ଏହି ପୀଠଟି ଆହୁରି ଆକର୍ଷଣ ହୋଇପାରିବ।
ନରସିଂହପୁରରୁ ଦେବଦତ୍ତ ମଳୟ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ସମାଚାର।